ତମ ଶଙ୍ଖ ଦଳରେ ପ୍ରବଳ ପଇସା ଅଛି, ତେଣୁ ପଇସା ଦେଇ ସିକ୍ୟୁରିଟି ରଖିଦେଉନ। ରାଜ୍ୟ ସରକାର ପଇସାକୁ କାହିଁ ହରଲୁଟ କରିବାକୁ ତମେ ବସିଛ?
ଏଇଟା କେବଳ କ'ଣ ସର୍ଭେ ଦ୍ୱାରା କରାଯାଇଛି ଠିକ୍ ନା ତାର କିଛି ରାଜନୀତିକ ଆକ୍ରୋଶମୂଳକ ରାଜନୀତି ଦ୍ୱାରା ଏଇଟା କମ୍ କରାଯାଇଛି?
ଏଇଟା ରାଜନୀତି ଆକ୍ରୋଶ କାହିଁ ହେବ? ଯାହା ନିୟମ ତାହା କରାଯାଇଛି। ନିୟମଟା ସମସ୍ତଙ୍କ ପାଇଁ ଲାଗୁ ହେବ ନା ନବୀନ ପଟ୍ଟନାୟକ ପାଇଁ ଗୋଟେ ନିୟମ, ଆଉ ସମସ୍ତଙ୍କ ପାଇଁ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟେ ନିୟମ? ତେଣୁ ବିଜେଡ଼ି ବାଲା 24 ବର୍ଷ ଶାସନରେ ଥିଲେ, ତେଣୁ ଏ ଔଷଧ ବିକଳରେ ତାଟିଆ କାମୁଡ଼ି ହେଉଛନ୍ତି। ତେଣୁ ଦେଖୁଛନ୍ତି ଗୋଟେ କ'ଣ ପ୍ରସଙ୍ଗ ଆମେ ଉଠେଇଲେ ଲୋକ ତାକୁ ଗ୍ରହଣ କରିବେ। ଲୋକ ୟାକୁ କାହିଁ ଗ୍ରହଣ କରିବେ ଏସବୁ ଘଟଣା? ତାପରେ କହିଲା ଭଳିଆ ଲୋକଟେ ଜଣେ କିଏ ଥାନ୍ତା, ଗ୍ରହଣ କରନ୍ତେ। ଏ ଲେଲିନି ମହାନ୍ତି ଯାଏ, ଯିଏ ୱାର୍ଡ଼ ମେମ୍ବର ତା ଜୀବନରେ ଜିତିନି, ସିଏ କହିବ କେମିତି ହେବ? ତେଣୁ ଯାହା ସରକାରଙ୍କର ନୀତି ନିୟମ ରହିଛି, ସେ ନୀତି ନିୟମ ଅନୁସାରେ ନବୀନ ପଟ୍ଟନାୟକଙ୍କର ସିକ୍ୟୁରିଟି ହଟାଯାଇଛି।
ଏ ଯେଉଁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ଯେଉଁ କଲର ହେବାକୁ ଆସିଲା, ଏଟା 2 ଲକ୍ଷ ଥିଲା ବଜେଟ୍, ଏବେ ଏଟା ଅଧିକ ବଢ଼ିଯାଇଛି, ଏଟା କେମିତି ଦେଖୁଛନ୍ତି?
ସେଇଟା ବିଜେଡ଼ି ସରକାର ଅମଳରୁ ଆରମ୍ଭ ହୋଇଛି ସେ ଥିଓରିଟା। ତେଣୁ ସେ ଥିଓରି ଏଇଥିପାଇଁ ଆରମ୍ଭ ହୋଇଛି, ବିଜେଡ଼ି ସରକାର ଥିଲାବେଳେ ବବି ଦାସ ତାଙ୍କ କ୍ୱାର୍ଟରରେ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, ତା ଉପରେ କିଛି ହେଲା ଆକ୍ସନ୍ ନା କିଛି ଇନକ୍ୱାରି ହେଲା? ତେଣୁ ଏବେ 2 ଲକ୍ଷଟା 10 ଲକ୍ଷ କରିଦେଇଛନ୍ତି, ସବୁ ରେଟ୍ ବଢ଼ୁଛି, ତେଣୁ କରିଦେଲେ 10 ଲକ୍ଷ। ଆଉ କ'ଣ ଏଥିରେ ଅସୁବିଧା କେଉଁଠି ରହିଲା? ତେଣୁ 10 ଲକ୍ଷ କଲେ ତ 2 ଲକ୍ଷ ଲୁଟି ଖାଇବେ ନା ଚୋରି କରି ଡକାୟତି କରିକି, ଆଉ ନହେଲେ 2 ଲକ୍ଷ କଲେ କେତେ ପଇସା ପାଇବେ? ତେଣୁ ଇଏ ତ ହାଁ ହେଇକି ଆଇଛନ୍ତି ସରକାରକୁ, ଆଙ୍କ ପାଖରେ ତ ପଇସା ନାହିଁ, ଯାହା ଥିଲା ନିର୍ବାଚନରେ ଖର୍ଚ୍ଚ କରିଦେଇଛନ୍ତି। ଏବେ ମୋହନ ସରକାର କେବଳ ଲୁଟିବା ଚକ୍କରରେ ଅଛି, ଆଉ ଲୋକଙ୍କ କାମ ସେ କ'ଣ କରିବ? କେମିତି ହରିଲୁଟ୍ କରାଯିବ ସେଥିପାଇଁ ସେ ନିକୁଞ୍ଜ ଧଳକୁ ପାଖରେ ରଖିଛନ୍ତି। ନବୀନ ପଟ୍ଟନାୟକ ପାଣ୍ଡିଆନକୁ ରଖିଥିଲେ, ତେଣୁ ଲୋକ କହୁଥିଲେ ଯେ PJD, Pandian ଜନତା ଦଳ। ଏବେ ବିଜେପି କହିଲେଣି NJP, Nikunja Dhal ଜନତା ପାର୍ଟି। ତେଣୁ ନିକୁଞ୍ଜ ଧଳ ଥିଲା ବିଜେଡ଼ିରେ ଥିଲାବେଳେ କେମିତି ଲୁଟ୍ କରାଯାଇପାରିବ ରାଜ୍ୟ ସମ୍ପତ୍ତି ସେ ଜାଣିଛନ୍ତି। ତେଣୁ ସେ ଲୁଟ୍ଟାକୁ ଶିଖିବା ପାଇଁ ମୋହନ ସରକାର ଆଣି ନିକୁଞ୍ଜ ଧଳକୁ ପାଖରେ ରଖିଛନ୍ତି ସ୍ପେଶାଲ ସେକ୍ରେଟାରୀ କରି। ନିକୁଞ୍ଜ ଧଳ ରାସ୍ତା ବତେଇ ଦେଇଛନ୍ତି ମୋହନ ସରକାରକୁ, ମୋହନ ମାଝୀ କେମିତି ପଇସା ହରଲୁଟ୍ କରି ଖାଇପାରିବେ। କଥା ଗୋଟେ କହିବେ, କାମ ଗୋଟେ ଅଲଗା କରିବେ, ଏଇ ବ୍ୟବସ୍ଥାରେ ମୋହନ ମାଝୀ ଚାଲିଛନ୍ତି। ତେଣୁ ନିକୁଞ୍ଜ ଧଳଙ୍କ କଥାରେ ପରିଚାଳିତ ମୋହନ ମାଝୀ, ଯେମିତି ପାଣ୍ଡିଆନ କଥାରେ ପରିଚାଳିତ ନବୀନ ପଟ୍ଟନାୟକ ହେଉଥିଲେ, ଏବେ ନିକୁଞ୍ଜ ଧଳଙ୍କ କଥାରେ ପରିଚାଳିତ ମୋହନ ମାଝୀ। ମୋହନ ମାଝୀ ନିଜସ୍ୱ ମୁଖ୍ୟମନ୍ତ୍ରୀ ଖାଲି ନାଁକୁ ମାତ୍ର, କାର୍ଯ୍ୟ ସବୁ ନିକୁଞ୍ଜ ଧଳଙ୍କର।
ଆଉ ଗୋଟେ ପ୍ରଶ୍ନ, ବିଜେଡ଼ିର ବରିଷ୍ଠ ନେତା ମୁନା ଖାଁ, ରାଜ୍ୟସଭା ସଦସ୍ୟ, ସେ ଯେଉଁ କହିଛନ୍ତି ଯେ କି ଇଏ ସରକାର 5 ବର୍ଷ ଚଳିପାରିବ ସିଏ ବି ସନ୍ଦେହରେ ରହିଛି। ଆଉ ଅନେକ ଯେଉଁ ଯାଇଛନ୍ତି ବିଜେଡ଼ିରୁ ଯାଇ ବିଜେପିରେ ମିଶିଛନ୍ତି, ଅନେକ ସଦସ୍ୟ 15 ଜଣ କେତେ କହୁଛନ୍ତି, ସିଏ ବି ସବୁ ଆଙ୍କ କଣ୍ଟାକ୍ଟରେ ଅଛନ୍ତି। ଭବିଷ୍ୟତରେ କିଛି ବି ହେଇଯାଇପାରେ, 5 ବର୍ଷ ପୂର୍ବରୁ ବି କିଛି ହେବାର ଆଶଙ୍କା ଦେଖାଯାଉଛି ତାଙ୍କ।
ମୁନା ଖାଁ ଔଷଧ ବିକଳରେ ତାଟିଆ କାମୁଡ଼ି ହେଉଛନ୍ତି। ସିଏ ତ ନିଜେ ଲାଇନ୍ ଦେଲେଣି କେମିତି ବିଜେପିକି ଡେଇଁବେ, ଆଉ ସିଏ କ'ଣ କହିବେ ଯେ ବିଜେଡ଼ିରୁ କ'ଣ ବିଜେଡ଼ି ଭାଙ୍ଗିକିରି ଶଙ୍ଖରୁ ଗେଣ୍ଡା ହେବାକୁ ବସିଲାଣି। 25 ଡିସେମ୍ବର 25 ମସିହା ବେଳକୁ ଦେଖିବ କେବଳ ପାଣ୍ଡିଆନ ଥିବ ଆଉ ନବୀନ ପଟ୍ଟନାୟକ ଥିବେ, ଆଉ କେହି ନଥିବେ। ଆଉ ଯେତେଟା ଥିବେ ସେଇଟା କେଉଁ ଦଳ ନେବନି। ବବି ଦାସ ଆଗ ପଳେଇବେ। ତେଣୁ 37 38 ବିଧାୟକ ନିର୍ବାଚିତ ହାରିବା ପୁରା ରେଡ଼ି ହେଇକି ଅଛନ୍ତି, କେଉଁ ମୁହୂର୍ତ୍ତରେ ଫକିନ୍ ଡେଇଁ ପଡ଼ିବେ କେଉଁ ଦଳକୁ ତା ଠିକ୍ ଠିକଣା ନାହିଁ। କାରଣ ସେମାନେ ଚାହୁଁନାହାନ୍ତି ଯେ ପାଣ୍ଡିଆନ ତାଙ୍କୁ ଯେଉଁଭଳି ଅତ୍ୟାଚାର କରିଛି, ଆଗାମୀ ଦିନରେ ଗୋଟେ ବିଧାୟକ ହେଇକି ଯାଇକି ବାଉଁଶ ଖୁଣ୍ଟ ପୋତିବ, ସିଏ ଉପରେ ବସି ଭାଷଣ ଦେବେ, ତଳେ ଠିଆ ହେଇକି ହାଁଜି ହାଁଜି କରିବେ। ତେଣୁ ସେ ଦିନ ପଳେଇଛି। ତେଣୁ ସେ ମୁହଁ ଖୋଲି କହିପାରୁନଥିଲେ, କିନ୍ତୁ ପାଟି ପାୱାର ଯଦି ଦେଖିଲେ ବିଜେଡ଼ି ସରକାର ଯାଇଛି, ଏଇନା ମୁହଁ ଖୋଲିବାରେ କିଛି ଅସୁବିଧା ନାହିଁ। ତେଣୁ ନବୀନ ପଟ୍ଟନାୟକଙ୍କ ମୁହଁରେ ପ୍ରଦୀପ ମାଝୀ କହିଲେ ଯେ ଆଜ୍ଞା ଠିକ୍ରେ ପରିଚାଳିତ ହେଲାନି ବୋଲି ଆଜି ଆମେ ଯାଇଛନ୍ତି ତଳି ତଳାଙ୍କୁ। ଯଦି ପାଣ୍ଡିଆନ ନ ବୁଲିକି ନବୀନ ପଟ୍ଟନାୟକ ବୁଲିଥାନ୍ତେ, ତାହେଲେ ବିଜେଡ଼ି ସରକାରରେ ଥାନ୍ତା। ତେଣୁ କିନ୍ତୁ ପାଣ୍ଡିଆନଙ୍କର କ'ଣ ଗୋଟେ ଜିନିଷ ପାଣ୍ଡିଆନ ରଖିଛନ୍ତି ନବୀନ ପଟ୍ଟନାୟକ, ଯେ ନବୀନ ପଟ୍ଟନାୟକ ପାଣ୍ଡିଆନକୁ ଛାଡ଼ି ପାରୁନାହାନ୍ତି କି ପାଣ୍ଡିଆନ ନବୀନ ପଟ୍ଟନାୟକ ଛାଡ଼ି ପାରିବେନି। ତେଣୁ ପାଣ୍ଡିଆନ ନବୀନ ଏକଜୁଟ ହେଇକି ରହିବେ, ବିଜେଡ଼ି ଭାଙ୍ଗିକିରି ଗେଣ୍ଡା ହେବ, ଶଙ୍ଖଟା ଗେଣ୍ଡା ହେବ, ଦଳ ଆଉ ନଥିବ।
ଆପଣଙ୍କୁ କ'ଣ ଲାଗୁଛି 2029 ପୂର୍ବରୁ ବିଜେଡ଼ି ଭାଙ୍ଗି ଯାଇଥିବ?
ବିଜେ 25 ପର୍ଯ୍ୟନ୍ତ ଚାଲ, 29 ତ ବହୁତ ଦୂରରେ ଅଛି। ଏବେ ତ ତାଙ୍କର ସେଠି କ'ଣ ଜନ୍ମଦିନ ଫନ୍ମଦିନ ପାଳନ କଲେଣି ଶଙ୍ଖ ଭବନରେ, ଆପରେ ତାକୁ ମଣ୍ଡପ କରିଦେବେ ଯେ ନେତା ମନ୍ତ୍ରୀମାନେ ତାଙ୍କ ବାହାଘର ସେଠି ସବୁ କରିବେ।
କାରଣ ନହେଲେ କେଉଁଠି ପାର୍ଟି ଅଫିସରେ କାର୍ଡ଼ ଦେଖିଛ କେଉଁଠି ଜନ୍ମଦିନ ପାଳିତ ହୁଏ?
ଶଙ୍ଖ ଭବନ ଦେବୀ ପ୍ରସାଦ ମିଶ୍ରର ଜନ୍ମଦିନ ପାଳନ।
ହଁ, ଶଙ୍ଖ ଭବନ ଦେବୀ ମିଶ୍ର ଜନ୍ମଦିନ ପାଳନ ହେଲେ ତାପରେ ଉପରେ ସବୁ ନେତାମାନେ ତାଙ୍କ ଜନ୍ମଦିନ ପାଳିବେ।
ତାହେଲେ କ'ଣ ଆଗକୁ ଓଡ଼ିଶାରେ କଂଗ୍ରେସ ଦଳ ହିଁ ମୁଖ୍ୟ ବିରୋଧୀ ଦଳ ହିଁ ରହିବ କି?
ଓଡ଼ିଶାରେ କଂଗ୍ରେସ ଦଳ ହିଁ ରହିବ, ବିଜେପି ରହିବ, ହେଇପାରେ ଏକ ନୂତନ ଆଞ୍ଚଳିକ ଦଳ ବି ଗଠନ ହେଇପାରେ। ତେଣୁ ନୂତନ ଆଞ୍ଚଳିକ ଦଳ ମୁଣ୍ଡ ଟେକିବ, ଯେମିତି ଦିନେ ବିଜେଡ଼ି ମୁଣ୍ଡ ଟେକିକି ଆଜି 24 ବର୍ଷ ଶାସନ କରିଥିଲା, ସେମିତି ଗୋଟେ ନୂତନ ବି ଦଳ ହେଇ ଓଡ଼ିଶାକୁ ଶାସନ କରିବ।
ଆପଣଙ୍କୁ କ'ଣ ଲାଗୁଛି, ତାର ମୁଖିଆ କିଏ ହେଇପାରନ୍ତି, ନୂତନ ଯେଉଁ ଦଳ କହୁଛନ୍ତି?
ନୂତନ ଦଳର ମୁଖିଆ ପାଇଁ ତ ବହୁତ ଲୋକ ଅଛନ୍ତି। ତେଣୁ ବିଜୟ ମହାପାତ୍ରଙ୍କ ଭଳି ଲୋକ ଯଦି ନେତୃତ୍ୱ ନେବେ, ଫେର ଏକ ନୂଆ ଆଞ୍ଚଳିକ ଦଳ ଓଡ଼ିଶାରେ ନିହାତି ଗଠନ ହେବ।
ଓକେ।